ହିରୋରୁ ଜିରୋ। ଦିନେ ଥିଲେ ପର୍ପଲ କ୍ୟାପ୍ ବିଜେତା, ଏବେ ହେଲେ ନେଟ୍ ବୋଲର। ଦିନେ ଆଇପିଏଲ୍ରେ ପର୍ପଲ କ୍ୟାପ୍ ବିଜେତା ଥିଲେ, କିନ୍ତୁ ଏବେ ନେଟ୍ ବୋଲର। ଦିନେ ଆଇପିଏଲ୍ରେ ହିରୋ ଥିଲେ, ଏବେ ପାଲଟି ଯାଇଛନ୍ତି ଜିରୋ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ସିଜନ୍ 15 ମାର୍ଚ୍ଚ 26ରେ ଆରମ୍ଭ ହେବାକୁ ଯାଉଛି। ମାର୍ଚ୍ଚ 26ରୁ ଆରମ୍ଭ ହୋଇ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ମ୍ୟାଚ୍ ମେ 29ରେ ଖେଳାଯିବ। ଚଳିତ ଥର ଆଇପିଏଲ୍ରେ ଅନେକ ଆଶ୍ଚର୍ଯ୍ୟ କଲା ଭଳି ଖବର ସାମ୍ନାକୁ ଆସିଅଛି। ଯେପରିକି ଆଇପିଏଲ୍ ମେଗା ଅକ୍ସନରେ ସୁରେଶ ରୈନା ଓ ଷ୍ଟିଭ୍ ସ୍ମିଥଙ୍କ ଭଳି ଖେଳାଳିଙ୍କୁ କୌଣସି ଫ୍ରାଞ୍ଚାଇଜି କିଣିନଥିଲା। ତେବେ ଏହାରି ମଧ୍ୟରେ ଏବେ ଆଉ ଏକ ଖବର କ୍ରିକେଟ ଫ୍ୟାନ୍ମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। 2015 ବିଶ୍ୱକପ୍ ଖେଳିଥିବା ଭାରତୀୟ ଦ୍ରୁତ ବୋଲର ମୋହିତ ଶର୍ମାଙ୍କୁ ଆଇପିଏଲ୍ରେ କୌଣସି ଦଳ କିଣିନାହିଁ, ଯାହାଫଳରେ ସେ ଏବେ ନେଟ୍ ବୋଲର ଭାବରେ ଏକ ଫ୍ରାଞ୍ଚାଇଜ୍ ସହ ଯୋଡ଼ି ହୋଇଛନ୍ତି। ଦିନ ଥିଲା ଆଇପିଏଲ୍ରେ ନିଜର ଘାତକ ବୋଲିଂରେ ଅନେକ ବ୍ୟାଟ୍ସମ୍ୟାନ୍ମାନଙ୍କୁ ପାଭିଲିୟନକୁ ପଠାଉଥିଲେ, କିନ୍ତୁ ଆଜି ତାଙ୍କୁ ଆଇପିଏଲ୍ରେ କୌଣସି ଦଳ କିଣିନାହିଁ। ତେଣୁ ତାଙ୍କୁ ଗୁଜୁରାଟ ଟାଇଟନ୍ସ ନେଟ୍ ବୋଲର ଭାବରେ ଦଳରେ ସାମିଲ କରିଛି। ମୋହିତ ଶର୍ମା ଚଳିତ ଆଇପିଏଲ୍ ମେଗା ଅକ୍ସନରେ ବି ସାମିଲ ହୋଇଥିଲେ। ତାଙ୍କ ବେସ୍ ପ୍ରାଇସ୍ ଥିଲା 50 ଲକ୍ଷ, କିନ୍ତୁ ମୋହିତ ଶର୍ମାଙ୍କୁ କୌଣସି ଦଳ କିଣିନଥିଲା, ଯାହାଫଳରେ ଗୁଜୁରାଟ ଟିମ୍ ତାଙ୍କୁ ନେଟ୍ ବୋଲର ଭାବରେ ଦଳରେ ସାମିଲ କରିଛି। ମୋହିତ ଶର୍ମା 2014 ମସିହାରେ ଖେଳାଯାଇଥିବା ଆଇପିଏଲ୍ରେ ପର୍ପଲ କ୍ୟାପ୍ ନିଜ ନାମରେ କରିଥିଲେ। ସେହି ସିଜନରେ ମୋହିତ 23 ୱିକେଟ୍ ଅକ୍ତିଆର କରିଥିଲେ। ସେ ସମୟରେ ସେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ଚେନ୍ନାଇ ସୁପର କିଙ୍ଗସରେ ଖେଳୁଥିଲେ। ଚେନ୍ନାଇ ବ୍ୟତୀତ ସେ ପଞ୍ଜାବ କିଙ୍ଗସ ଓ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିଛନ୍ତି। ମୋହିତ ଶର୍ମାଙ୍କ ବ୍ୟତୀତ ଗୁଜୁରାଟ ଦଳରେ ଲୁକମାନ ମେରିୱାଲା ଓ ବୀରେନ୍ଦ୍ର ସରନଙ୍କୁ ମଧ୍ୟ ନେଟ୍ ବୋଲର ଭାବରେ ସାମିଲ କରିଛି।